ନମସ୍କାର, ଆସନ୍ତୁ ଏବେ ଦେଖିବା ବରଗଡ଼ରୁ ଆମ ଜିଲ୍ଲା ପ୍ରତିନିଧି ପବିତ୍ର ମେହେରଙ୍କ ଖବର।
ଆମେ ସମସ୍ତେ ଆଜି ଏଇ ଅତାବିରା ବ୍ଲକରେ ଏକାଠି ହେଇଛୁ। ଆମେ ହେଉଛୁ ଅତାବିରା ଯୋଗାଣ ସହାୟକ ସଂଘ, ଅତାବିରା ବ୍ଲକର। ଆଉ ଆମେ ଆଜିଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜର ଦାବି ଜଣାବାକେ ଯାଉଛୁ। ଆଉ 2-3 ଦିନ ଭିତରେ ଆମର ଦାବି ଯଦି ପୂରଣ ନାଇଁ ହେବା ବେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କର୍ମୁ। ସେଥିର୍ ଭିତରେ ଆମର ଛଅଟା ଦାବି ଅଛେ। ଗୋଟେ ହେଲା ଯୋଗାଣ ସହାୟକମାନଙ୍କ ସ୍ଥାୟିତ୍ୱ ପ୍ରଦାନ କରାଯାଉ ଆଉ ମାସିକ 25,000 ଟଙ୍କା ଲେଖା ଦରମା ଅଭିବୃଦ୍ଧି କରାଯାଉ, ଯୋଗାଣ ସହାୟକ ନାମରେ PDS licence କରାଯାଉ। ତୃତୀୟ ହେଲା କାର୍ଯ୍ୟରତ ଯଦି ଯୋଗାଣ ସହାୟକ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଉ ଏବଂ ତାଙ୍କ ପରିବାରର କାହାକୁ ଅତି ଶୀଘ୍ର ନିଯୁକ୍ତି ଦିଆଯାଉ। ଯୋଗାଣ ସହାୟକ ସପ୍ଲାଏ ଆସିଷ୍ଟାଣ୍ଟ ପଦବୀରେ ଉତ୍ତରୋତ୍ତର ଉନ୍ନତି କରାଯାଉ। ଇ ପୁସ୍ ଡିଭାଇସ୍ ପରିଚାଳନା ପ୍ରୋତ୍ସାହନ କରି ଯୋଗାଣ ସହାୟକକୁ ପ୍ରଦାନ କରାଯାଉ ପ୍ରୋତ୍ସାହନ ରାଶି। ମାସିକ PDS ଆବଣ୍ଟନରେ 2% ନିଅଣ୍ଟ ଭରଣ କରାଯାଉ। ଏବଂ ଏଣୁ ଉପରୋକ୍ତ ଦାବି ପ୍ରତି ସରକାରଙ୍କୁ 2-3 ଦିନ ମଧ୍ୟରେ ସମାଧାନ ନ କଲେ ରାଜ୍ୟ ଯୋଗାଣ ସହାୟକ ସଂଘ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବ।
ମୁଁ ଚନ୍ଦ୍ରଶେଖର ପ୍ରଧାନ, ଅତାବିରା ବ୍ଲକର ଯୋଗାଣ ସହାୟକ ଭାବେ କାମ କରୁଛେ। ଦୀର୍ଘ 13-14 ବର୍ଷ ହେଲା ଆମେ ଏଠି ଯୋଗାଣ ସହାୟକ ଭାବେ କାମ କରୁଛୁ, କିନ୍ତୁ ସରକାର ଆମ କୌଣସି ଦାବି ପୂରଣ କରୁନାହିଁ। ଏବେ ରିସେଣ୍ଟଲି କାଣା କରୁଛି ଗଭର୍ଣ୍ଣମେଣ୍ଟ, 2% ଆମକୁ ସର୍ଟେଜ୍ କରିଦେଇଛି, ଯେନ୍ଥିର୍ ଲାଗି ବି ଆମେ ବହୁତ ଅସୁବିଧା ଭୋଗଣ କରୁଛୁ। ସେଥିର୍ଲାଗି ବି ଆମର ଗୋଟେ ଦାବି ଅଛି କି ସରକାର ସେ 2% ଆମକୁ ଦେଲେ ଆଗକେ ଆମେ ଭଲ ଭାବେ ଲୋକମାନଙ୍କୁ ଚାଉଳ ବାଣ୍ଟି ପାରିବୁ। ଧନ୍ୟବାଦ।
ଅତାବିରା ବ୍ଲକ କୋଷାଧ୍ୟକ୍ଷ। ଆଉ ଆମେ 2013 ମସିହାରୁ ଯୋଗାଣ ସହାୟକ ପଦରେ ନିଯୁକ୍ତି ପାଇଛୁ ସରକାରରୁ। ହେଲେ ଏପର୍ଯ୍ୟନ୍ତ ଆମର କିଛି ଉନ୍ନତି କରୁନାହାନ୍ତି ସରକାର, ଶୁଣୁନାହାନ୍ତି। ସେଥିପାଇଁ ଆମେ 25 ତାରିଖ ଲୋଅର୍ PMGରେ ଆମେ ଗଣଧାରଣା ଦେବାକୁ ଯାଉଛୁ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।